ସାଙ୍ଗର ଜନ୍ମଦିନ ପାଳନ କରିବାକୁ ଖୋର୍ଦ୍ଧାରୁ ଭୁବନେଶ୍ୱର ଆସିଥିଲା, କିନ୍ତୁ ଦୀର୍ଘ 6 ଦିନ ଧରି ଘରକୁ ଫେରିନି। ଏନେଇ ଥାନାରେ ଅଭିଯୋଗ ହୋଇଛି ଏବଂ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଆକ୍ସନ୍ ମଧ୍ୟ ନେଇଛି। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା ଆମେ ପଚାରି ବୁଝିବା। ଆଜ୍ଞା, କ'ଣ ଘଟଣା ଥିଲା? ଆପଣଙ୍କର ପୁଅ 1 ତାରିଖରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଆସିଥିଲା ଜନ୍ମଦିନ ପାଳନ କରିବାକୁ ସାଙ୍ଗମାନଙ୍କ ସହିତ, କ'ଣ ହେଲା ଯେ ଘରକୁ ଫେରିନି?
ସେ ରବିବାର ଦିନ 10:30 ରାତି 11ଟା ପର୍ଯ୍ୟନ୍ତ ଆମ ସାଙ୍ଗରେ କଣ୍ଟାକ୍ଟରେ ଥିଲା। ସେ କହିଲା ଯେ ମମି, ମୋର ଗୋଟେ ବାର୍ଥଡ଼େ ଅଛି, ମୁଁ ଟିକେ ଲେଟ୍ରେ ଯାଇ ପହଞ୍ଚିବି, ତାପରେ ଆପଣ ତୁମେ ଖାଇକି ଶୋଇପଡ଼ିଥା, ମୁଁ ଗଲେ ଫୋନ୍ କରିବି। ତାପରେ ରବିବାର ରାତିରେ ଆଉ ସିଏ ଆସିନାହିଁ। ସୋମବାର ଦିନ ସକାଳୁ ଆମେ ଫୋନ୍ ଇଏ କଲାବେଳକୁ ଫୋନ୍ଟା ସୁଇଚ୍ ଅଫ୍ ଅଛି। ସେଇ ଦିନଠୁ ଆମେ ପିଲାଟିକୁ ପାଉନାହୁଁ। ତାପରେ ଆମେ ଆସିକି ସେ ଯେଉଁଠିକି ଆସିଥିଲା, ତା ସାଙ୍ଗମାନେ ଯେଉଁମାନେ ତାର ବେଷ୍ଟ ସାଙ୍ଗମାନେ, ସେମାନଙ୍କ ଯୋଗାଯୋଗରେ ସେ କେଉଁଠି କ'ଣ ଥିଲା ସବୁ ଆସିକି ଡାଟା ନେଲୁ। ଡାଟା ନେଲା ପରେ ସମ୍ ହସ୍ପିଟାଲ, ସମ୍ ଅଲ୍ଟିମେଟ୍ ପାଖରେ ଗୋଟେ ବିଗିସ୍ ବର୍ଗର ନା କ'ଣ ଅଛି ଗୋଟେ କ୍ୟାଫେ, ସିଏ ସେଇଠି କେକ୍ ଫେକ୍ କାଟିଥିଲେ। ତାପରେ ସେଠୁ ଆମେ ଫୁଟେଜ୍ ବି ସବୁ ଆଣିଲୁ। ସେଠି ଯେଉଁ ପିଲାମାନେ, ମିକୁ ବୋଲି ଗୋଟେ ପିଲା ତାକୁ ଡାକିକି ଆଣିଥିଲା, ତାର ଯେଉଁ ଝିଅର, ସେ ଯେଉଁ ଝିଅଟିକି ଭଲ ପାଉଛି ତାର ବାର୍ଥଡ଼େ ହେଉଥିଲା। ଇଏ ସତ୍ୟକୁ ଡାକିକି ଆଣିଥିଲା, ମିକୁକୁ ଡାକିକି ଆଣିଥିଲା। ଆଉ ଯେଉଁ ସେଦିନ ଦିନବେଳା ବି ତାକୁ କୁଆଡ଼େ ମଦ ବି ପିଆଇଛି ବୋଲି ଆମେ ଖବର ପାଉଛୁ। ସେଦିନ ବି ସେଠି ବି ସେ ମଦ ଫଦ ପିଇଛନ୍ତି ବି। ଆଉ ରାତି 11ଟା ପରେ ପୁଅ ଆମର କୁଆଡ଼େ ଗଲା, ଆମେ ସେଇ ଯେଉଁ ଇଏ ହିସାବରେ CCTV camera ଯାହା ଇଏ ହେଇଛି, ତାପରେ ପିଲା କୁଆଡ଼େ ଗଲା ସେମାନଙ୍କୁ ପଚାରିବା ଦ୍ୱାରା ସେମାନେ କହୁଛନ୍ତି ଯେ ଆମେ ଆଗରେ ପଳେଇଲୁ, ସିଏ ସତ୍ୟ ଥିଲା, କୁଆଡ଼େ ଗଲା ଆମେ ଜାଣିନାହୁଁ। କାହିଁକିନା ଆମେ ଯେତେବେଳେ 3ଟି ପୁଅ ଆଉ ମୋ ପୁଅ ମିଶି 4 ଜଣ ଥିଲେ, ଆଉ 3ଟି ଝିଅ ଥିଲେ, 7 ଜଣ। ଆଉ ଗୋଟେ ବାହାରେ ଫୁଟେଜରେ ଗୋଟେ ଯେତେବେଳେ 2ଟି ଝିଅ ଗୋଟେ ପୁଅ ଯାଉଛନ୍ତି, ଫୁଟେଜକୁ ଯେଉଁ ଅନ୍ଦାଜ କରାଯାଉଛି ସେ ପିଲାଟି କିଏ, ସିଏ ଯଦି ସେ ଝିଅମାନଙ୍କୁ ଛାଡ଼ିକି ଆସି ଆକୁ କୁଆଡ଼େ ନେଇକି ଯାଇଛି କି କ'ଣ କରିଛି, ଆମେ ବି ତାର କିଛି ଇଏ।
ସିସିଟିଭି ଦେଖିଲେ, ସିସିଟିଭି ଦେଖିକି ଆପଣ ଆସିଥିଲେ ଭରତପୁର ଥାନା ଆସିଥିଲେ?
ଭରତପୁର ଥାନା ପ୍ରଥମେ ମୁଁ ଆସିଲି, କାହିଁକିନା CCTV ଯାହା ଯେଉଁ ସମ୍ ହସ୍ପିଟାଲ ପାଖରେ ଅଲ୍ଟିମେଟଟା ଆମର ଭରତପୁର ଥାନା ଅଣ୍ଡରରେ ଯାଉଛି, ଯାହାଫଳରେ କି ଆମେ ପ୍ରଥମେ ସେଠିକି IICଙ୍କୁ ମୁଁ ଦେଖା କରିଥିଲି। IIC ବି ମୋତେ ଦୃଢ଼ ପଦକ୍ଷେପ ଦେଇଥିଲେ ଯେ ଆପଣମାନେ ମୋତେ ଦେଲେ FIR copy ଆଉ ପୁଅର ଫଟୋ ଦେଲି, ସିଏ ମୋତେ ବି ରେସ୍ପଣ୍ଡ କଲେ। ଆଉ ସିଏ ତାଙ୍କ ଯାହା ଇଏ କରିବା କଥା କରୁଛନ୍ତି। ସିଏ କହିଲେ ଆପଣ ଗୋଟେ ଲୋକାଲ୍ ଥାନାରେ ବି ଦିଅନ୍ତୁ, କେଉଁଠି ନା ଆପଣ ଯେତେବେଳେ ଖୋର୍ଦ୍ଧାରେ ରହୁଛନ୍ତି ଆପଣ ଗୋଟେ ଖୋର୍ଦ୍ଧା ଥାନାରେ ଦିଅନ୍ତୁ। ମୁଁ ଖୋର୍ଦ୍ଧା ଥାନାରେ ବି ଗୋଟେ FIR ଦେଇଛି, ସେଠି ବି ରେଜିଷ୍ଟ୍ରି ହେଇଛି। ସେଠି ସେ ମ୍ୟାଡ଼ାମ୍ ଯିଏ ନେଇଛନ୍ତି, ଆମର ଦାସ ମ୍ୟାଡ଼ାମ୍ ଜଣେ ନେଇଛନ୍ତି, ସିଏ ବି ସେଦିନ ତାଙ୍କୁ ଜେରା କରିଥିଲେ। ଉଠି ମୁଁ ଯେଉଁ ମିକୁ ଫିକୁଙ୍କ ନାଁ କହିବା ଦ୍ୱାରା ସେମାନଙ୍କୁ ଫୋନ୍ କରି ଡକେଇଥିଲେ। ଡକେଇବା ପରେ ସେଥିରୁ ସେ ମିକୁ ଆସିଥିଲା, ଆଉ ତାର ଯେଉଁ ଝିଅଟି ତା ସାଙ୍ଗ, ସେ ଯାହାର ବାର୍ଥଡ଼େ ହେଉଥିଲା ସେ ଝିଅଟି ବି ଆସିଥିଲା। ତାଙ୍କର ମୁଁ ଯାହା ଜାଣୁଛି ସେ ଦୁଇ ଜଣଙ୍କର କଥାବାର୍ତ୍ତା ଟିକେ ମେଳ ଖାଉନାହିଁ, ଯାହା ମ୍ୟାଡ଼ାମଙ୍କ ଇଏରୁ ମୁଁ ଯାହା ବାରିପାରୁଛି। ତାପରେ ଆଉ ଗୋଟେ ଝିଅ ବି ଆସିଥିଲା, ତା କଥାରେ ମ୍ୟାଡ଼ାମ କହିଲେ ତାର କଥା ଠିକ୍ ଠାକ୍ ଅଛି ବୋଲି ମୁଁ ଭାବୁଛି। ଆଉ ଦୁଇଟି ପୁଅ ଆଉ ଗୋଟିଏ ଝିଅ, ସେ ଝିଅଟିକି ଆମେ ବି ଯୋଗାଯୋଗ କରିଥିଲୁ, ସିଏ କହୁଛି ମୁଁ ପୁରୀରେ ଅଛି। ଆଉ ଏଇ ଦୁଇଟି ପୁଅ ପରଦିନ ସେମାନେ ଖୋର୍ଦ୍ଧା ଥାନା ତାଙ୍କୁ ଡକେଇଥିଲା। ସିଏ କାଲି 5 ତାରିଖ ଦିନ କହିଥିଲେ ଯେ ମୁଁ ଗୋଟେ ବେଳେ ଆସି ଦେଖା କରିବି, ସେଠି ଥାନାରେ ଯାଇ ଦେଖା କରିନାହାନ୍ତି। ତାପରେ ସେମାନେ ଯେଉଁ ଖୋର୍ଦ୍ଧା ଥାନା ମୁଁ କହିଥିଲା ଯେ ଆପଣ ଯାଇକି ଯୋଗାଯୋଗ ଟିକେ କରନ୍ତୁ ଭରତପୁର ଥାନାରେ, ମୁଁ ଆସିକି IICକି ଦେଖିକି ଦେଖା କରିକି ଯୋଗାଯୋଗ କଲି। କରିବା ପରେ ଯେ IIC ବି ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଅଫିସର ଅଛନ୍ତି ତାଙ୍କୁ ପଠେଇଲେ, ସେ ବିଗେଶ ବର୍ଗରକୁ ପଠେଇକି ତାଙ୍କ ମ୍ୟାନେଜରକୁ ଡକେଇଥିଲେ।
ଠିକ୍ ଅଛି, ଆପଣ ଏସବୁ ଜିନିଷ ହେଲା, ଆପଣ କ'ଣ ଭାବୁଛନ୍ତି ଆପଣଙ୍କର ପୁଅ ସହିତ କ'ଣ ଘଟିଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଘଟିଥାଏ ମାନେ ଆମେ ଯେତେବେଳେ 6 ଦିନ ହେଇଗଲାଣି, ଆମେ ଆଉ IICଙ୍କ ଭରସାରେ ଆମେ ଏପର୍ଯ୍ୟନ୍ତ ଅଛୁ। ଆଉ ଯେଉଁ ପର୍ଯ୍ୟନ୍ତ ପିଲା ନ ମିଳିଛି ଆମର ଭରସା ତ ଇଏରେ ଭାସୁଛି। ଆଉ କ'ଣ ଆମର ଗୋଟେ ମୋର ଗୋଟିଏ ପୁଅ,
କୋଉଠି ପଢୁଥିଲା?
ପିଲା ପଢ଼ୁଥିଲା +3 ପଢ଼ୁଥିଲା ନିସ୍ କଲେଜରେ, +3 ସାଇନ୍ସ ପଢ଼ୁଥିଲା।
ଆଚ୍ଛା, ନିସ୍ କଲେଜରେ। ଆଚ୍ଛା, କ'ଣ ଲାଗୁଛି କଲେଜରେ ସେମିତି କିଛି ଝଗଡ଼ା ଝାଟି?
ସେ କଲେଜରେ ସେମିତି କିଛି ହେଇନାହିଁ।
ସିଏ ଏଇଠି ଯାହା ଏଇ ପିଲାମାନଙ୍କୁ ଜେରା କଲେ ଭଲ କି ଟିକେ ଜଣାପଡ଼ିବ।
ଏ ପିଲାମାନେ କୋଉ ସବୁ କୋଉଠିକାର ପିଲା, ମାନେ ଏ ପିଲାଙ୍କ ସହିତ ତାଙ୍କର ଚିହ୍ନା ପରିଚିତ କେମିତି?
ଏଇ ଯେଉଁ ମିକୁ ଯେଉଁ ପିଲାଟି, ସିଏ ହେଲା ଅନ୍ଧାରୁଆର। ଆଉ ଯେଉଁ ଦୁଇଟି ପିଲା କାଲି ସେମାନେ କହୁଛି ଜଣେ
କେମିତି ତାଙ୍କ ସହିତ ଆଙ୍କର ଚିହ୍ନା ପରିଚିତ କେମିତି?
ପରିଚୟ, ସେଇ ଯେଉଁ ଝିଅଟି ମିକୁ ଯେଉଁ ଝିଅଟି ଭଲ ପାଉଥିଲା, ସିଏ ଆମର ବଡ଼ ଭାଇଙ୍କର ଝିଅ ଗୋଟେ କରିଥିଲା କ୍ୟାଫେ, ସେ କ୍ୟାଫେରେ ସେ ଚାକିରି କରିଥିଲା ହେଲା। ସିଏ ଭଉଣୀ ବୋଲିକା ସମ୍ବୋଧନ କରେ ତାକୁ। ଆଉ ସେଦିନ ବି କ'ଣ ଦୁଇଟି ସେଲିବ୍ରେସନ୍ କରାଯାଇଛି। ଆଉ ସିଏ ଯେଉଁ ଝିଅଟି ଯାହାର ସେଲିବ୍ରେସନ୍ ହେଉଥିଲା, ସିଏ ସତ୍ୟକୁ ଭାଇ ହିସାବରେ କେକ୍ଟା ଖୁଆଇବା ଦ୍ୱାରା ଯଦି କିଛି ରିଆକ୍ସନ୍ରେ ମିକୁ କିଛି ତା ଉପରେ ଆକ୍ଷେପ କରିପାରେ, ମୋର ସନ୍ଦେହ ହେଉଛି। ଆଉ ସେ ଯେଉଁ ଦୁଇଟି ପିଲାଙ୍କୁ ମିକୁ ଡାକିଥିଲା, ସିଏ ତାର ସହଯୋଗୀ ସାଙ୍ଗ।
ତ ଏବେ ପୋଲିସ ଆପଣ ଅଭିଯୋଗ କରିବା ପରେ ପୋଲିସ ସହଯୋଗ କରୁଛି।
ପୋଲିସ ତଦାରଖ କରୁଛନ୍ତି, କିନ୍ତୁ ଟିକେ ଆଉ ଟିକେ।
ବର୍ତ୍ତମାନ ସୁଦ୍ଧା CDR ବି ଯାଞ୍ଚ ସରିଛି।
CDR ବି ଆମର ଭରତପୁର ଥାନାରେ ଆମର FIR କପିଟା ରେଜିଷ୍ଟ୍ରେସନ୍ ନ ହେବା ଫଳରେ ବି IIC ଭଲ କାର୍ଯ୍ୟ କରିଛନ୍ତି। CDR ମଗେଇଛନ୍ତି ଆମର। CDR ବି କାଲି ରାତିରେ ଆସି ପହଞ୍ଚିଛି। CDRଟା ତଦନ୍ତ କରିକି ଲୋକମାନଙ୍କୁ ତଦନ୍ତ କଲେ ଭଲ କି ଜଣାପଡ଼ିବ ୟାର ଫଳାଫଳ କ'ଣ ହେବ।
ତ କ'ଣ ଭାବୁଛନ୍ତି, ମାନେ କିଡନାପ ହେଇଛନ୍ତି କି ପିଲାକୁ ଆପଣ ପାଖକୁ କିଛି ଫିରତିର କିଛି ଫୋନ ଆସିଛି?
ହଁ, କିଡ଼ନାପ୍ କିଛି କୌଣସି ଇଏରେ କିଡ଼ନାପ୍ ହେଇପାରିଥାଏ କି? ଶୁଣନ୍ତୁ, ସେଇ ଯେଉଁ ଦୁଇଟି ଇଏ ହେଇଛି, କ'ଣ ଦୁଇଟି କେକ୍ କଟା ହେଇଛି, ତା ଭିତରେ ସତ୍ୟ କ'ଣ ପାଇଁ କେକ୍ ଇୟା ପାଇଁ କାଟିଛି? ଯେତେବେଳେ ତାର ସିଏ ଲଭର ମିକୁ, ଇଏ କ'ଣ ପାଇଁ ଗୋଟେ ସେଲିବ୍ରେସନ୍ କରିଛି, ଆୟୋଜନ କରିଥିଲା? ସିଏ ତାର ଭଉଣୀ ହିସାବରେ କରିଥିଲା। ତାର ବାର୍ଥଡେରେ ମନେକର ସତ୍ୟ ବାର୍ଥଡେରେ ସିଏ କରିଦେଇଥିବ କେତେବେଳେ, ଇଏ ତାକୁ ସେଇଟା ତା ଇଏଟା ଦେଇଥିବ, ସେଥିପାଇଁ ରିଆକ୍ସନ୍।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କିଭଳି ଭାବେ ବର୍ତ୍ତମାନ 1 ତାରିଖରୁ ଯେତେବେଳେ ଆସିଛନ୍ତି ଏବଂ 1 ତାରିଖରୁ ଆସିବା ପରେ ଆପଣ ଦେଖୁଛନ୍ତି କି କିଭଳି ଭାବେ 1 ତାରିଖରୁ ଜନ୍ମଦିନ ପାଳନ କରିବାକୁ ଆସିଛନ୍ତି, ଭରତପୁର ଅଞ୍ଚଳରେ ଜନ୍ମଦିନ ପାଳନ କରିବାକୁ ଆସିଥିଲେ ଏବଂ 1 ତାରିଖରୁ ସେ ନିଖୋଜ ଅଛନ୍ତି। ବିଳମ୍ବିତ ରାତିରେ ଯେତେବେଳେ ପରିବାର ଲୋକ ଫୋନ୍ କରିଛନ୍ତି ସେ ଘରକୁ ଫେରି ନାହାନ୍ତି। ପରିବାର ଲୋକ ଫୋନ୍ କରିଛନ୍ତି, ତାଙ୍କର ଫୋନ୍ ସୁଇଚ୍ ଅଫ୍ ଦେଖାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ପରିବାର ଲୋକ ଭରତପୁର ଥାନା ଆସିଛନ୍ତି ଏବଂ ଭରତପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସ୍ଥିତିରେ ଯେଉଁ ଜାଗାରେ ବର୍ଥଡେ ସେଲିବ୍ରେସନ ହେଉଥିଲା ସେ ଜାଗାକୁ ମଧ୍ୟ ଯାଇଛନ୍ତି, ସେଠିକାର CCTV footage ମଧ୍ୟ କଢ଼ାଯାଇଛି ଏବଂ ସେଇ CCTV ଫୁଟେଜରୁ ଯାହା ଜଣାପଡ଼ୁଛି କି ସତ୍ୟଜିତ ଦାସ ଯିଏକି ଗତ 1 ତାରିଖରୁ ନିଖୋଜ ଅଛନ୍ତି, ସେ ଜଣେ ପୁଅ ସହିତ ତାଙ୍କର ଜଣେ ସାଙ୍ଗଙ୍କ ସହିତ ନିଜ ସ୍କୁଟିରେ ଏକୁଟିଆ ଯାଉଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ସେ ସେଠାରୁ ନିଖୋଜ ହୋଇଛନ୍ତି। ଏବଂ ଏତେ ଘଟଣା ଘଟିବା ପରେ ବର୍ତ୍ତମାନ ଭରତପୁର ଥାନାରେ ଯେତେବେଳେ ଲିଖିତ ଅଭିଯୋଗ ହୋଇଛି, ସେ ଲିଖିତ ଅଭିଯୋଗ ଭରତପୁର ଥାନାରେ ଯାହାକି ପରିବାର ଲୋକ ଯାହା ଅଭିଯୋଗ ଆଣିଛନ୍ତି କି କେସ୍ ରେଜିଷ୍ଟ୍ରେସନ ହୋଇନାହିଁ ଏବଂ ପରବର୍ତ୍ତୀ ସ୍ଥିତିରେ ଖୋର୍ଦ୍ଧା ଟାଉନ ଥାନାରେ ଏକ ମାମଲା ରୁଜୁ କରିଛି ଖୋର୍ଦ୍ଧା ଟାଉନ ପୋଲିସ ଥାନା ପୋଲିସ ଏବଂ ସେଠାରେ ସେ ଏ ଘଟଣାର ତଦନ୍ତ କରିଛି ଏବଂ ତଦନ୍ତ ଯେତେବେଳେ ଆଗକୁ ବଢ଼ିଛି, ଯେତେବେଳେ ଏ ଘଟଣାକୁ ନେଇ ତନାଘନା ଆରମ୍ଭ ହୋଇଛି, ସେତେବେଳେ ଏ କ୍ୟାଫେର କୌଣସି ନା କୌଣସି ଯେଉଁ କ୍ୟାଫେ ଆପଣ ଦେଖିଛନ୍ତି, ଆପଣଙ୍କୁ ଯେଉଁ CCTV ଫୁଟେଜରେ ଯେଉଁ କ୍ୟାଫେ କଥା ଆପଣ ଦେଖୁଛନ୍ତି, କ୍ୟାଫେରେ କିଭଳି ଭାବେ ଜନ୍ମଦିନ ସେଲିବ୍ରେସନ କରାଯାଉଥିଲା, ସେଠାରେ କେତେ ଜଣ ଆପଣ ଦେଖିପାରୁଥିବେ କିଭଳି ଭାବେ ପୁଅ ଝିଅ ଏକାଠି ରହିଥିଲେ ଏବଂ ତାଙ୍କ ମଧ୍ୟରେ ସତ୍ୟଜିତ ମଧ୍ୟ ରହିଥିଲା। ଏବଂ ସତ୍ୟଜିତ ଯେତେବେଳେ ବିଳମ୍ବିତ ରାତିରେ ଯେତେବେଳେ ପାର୍ଟି ସରିଥିଲା, ସେ ପାର୍ଟି ସରିବା ପରେ ସତ୍ୟଜିତ ସେଠାରୁ ତାଙ୍କର ଜଣେ ସାଙ୍ଗଙ୍କ ସହିତ ସ୍କୁଟିରେ ଯାଇଥିଲା ଏବଂ ସେଠାରୁ ଯିବା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଙ୍କର ବାପା ଯାହା ପ୍ରତିକ୍ରିୟା ଦେଉଥିଲେ କି ଖୋର୍ଦ୍ଧା ଟାଉନରେ ଅଭିଯୋଗ ହେଇଛି, ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ ଆମ ସହିତ ତାଙ୍କର ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଆଉ କୁଆଡ଼େ ଗଲା ବୋଲି ସମସ୍ତେ ଅଛନ୍ତି, ତାର ସୁଇଚ୍ ଅଫ୍ ଅଛି, ଫୋନ୍ ନାହିଁ, ପିଲା ନାହିଁ, ଗାଡ଼ି ବି ନାହିଁ।
ଆପଣ କେବେ ଫୋନ କରିଥିଲେ?
ମୁଁ ରବିବାର ଦିନ 10:30 11ଟା ଭିତରେ ତା ସାଙ୍ଗେ କଥା ହେଇଛି ଆଜ୍ଞା।
ସେ କ'ଣ କହିକି ଆସିଥିଲେ ଘରୁ?
ସିଏ ଘରକୁ ଆସିଥିଲା, ତାପରେ ମୋତେ କହିଲା, ମମି, ମୋର ଗୋଟେ ସାଙ୍ଗର ଜନ୍ମଦିନ ଅଛି, ସେ ଜନ୍ମଦିନ ସାରିକି ମୁଁ ଯାଉଛି।
କୋଉଠି ସାଙ୍ଗର ଜନ୍ମଦିନ ଅଛି ବୋଲି କହିଥିଲେ?
ସେଇ ଜାଗାଟା ହିଁ ମୁଁ ଜାଣିନି କେଉଁଠି କହିନଥିଲା। ସେ ମୋତେ ଖାଲି ଏଇଆ କହିଥିଲା।
ଗୋଟେ କଥା ଆସୁଛି, ସତ୍ୟଜିତ ଯିଏକି +3 ଯୁକ୍ତ 3ରେ ପାଠ ପଢ଼ନ୍ତି, ସେ ଏଠିକି ଏକ ଘରୋଇ କଲେଜରେ ପାଠ ପଢୁଥିଲେ।
ଆଜ୍ଞା।
କଲେଜରେ କିନ୍ତୁ ସେମିତି ଝଗଡ଼ାଝାଟି କିଛି ଥିଲା କି?
ନାଇଁ, କଲେଜରେ ସେମିତି କିଛି ହେଇନି ନା। ତାଙ୍କରି ସେଇ ଯେଉଁ ପିଲା ଥିଲେ।
ତ ଆଜ୍ଞା, ଆଉ ଗୋଟେ କଥା ହେଲା, ସତ୍ୟଜିତ ଏ ପିଲାମାନଙ୍କୁ କେମିତି ଜାଣିଥିଲା? ଏମାନେ କେମିତି ସତ୍ୟଜିତଙ୍କର ସାଙ୍ଗ?
ସେମାନେ ତାର କେମିତି ସାଙ୍ଗ ସୁଦ୍ଧା ହେଇଥିବେ ସେମାନେ, ସେଇ ବିଷୟରେ ମୁଁ କିଛି କହିପାରିବିନି, ବୁଝିଲେ କି
ଆଚ୍ଛା, ଯେ ବର୍ତ୍ତମାନ ଘଟଣାକୁ 6 ଦିନ ବିତିବ, ପୁଅ ଏପର୍ଯ୍ୟନ୍ତ ଘରକୁ ଯାଇନି, ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା? ମୁଁ କ'ଣ ଭାବି, ମୁଁ ତ ଚାହୁଁଛି ମୋ ପୁଅ କେଉଁଠି ଅଛି, ମୋତେ ଯେତେ ଜଲ୍ଦି ମିଳିବା ଦରକାର।
କ'ଣ ଭାବୁଛନ୍ତି ପୁଅ ଏବେ କୋଉଠି ଥିବ? ପୁଅ ଏବେ କୋଉଠି ଥିବ?
ସେମିତି ମୁଁ ବି କିଛି କହିପାରିବିନି କେଉଁଠି ଅଛି କ'ଣ ନାହିଁ, ସେଇ ପିଲା ହିଁ ଜାଣିଥିବେ, ସେଇ ପିଲା ହିଁ ଜାଣିଥିବେ ସେ କେଉଁଠି ଅଛି କ'ଣ ନାହିଁ।
ଆଚ୍ଛା, ଆପଣ ଯେତେବେଳେ ଫୋନ କଲେ ଫୋନ ସୁଇଚ୍ ଅଫ୍ ଥିଲା?
ଆଜ୍ଞା।
ଆଜ୍ଞା, କ'ଣ କହୁଥିଲେ ମାନେ ଯେତେବେଳେ ଆପଣ ଥାନାକୁ ଆସିଲେ, ଥାନାରେ ସିସିଟିଭି ବି ଆପଣ ଦେଖିଛନ୍ତି, ସିସିଟିଭିରେ ଯେଉଁ ପୁଅ ଝିଅ ସେଲିବ୍ରେସନ୍ କରୁଥିବେ ବି ଆପଣ ଦେଖିଛନ୍ତି, ଆଉ ସିସିଟିଭିରୁ ବାହାରି ଯେତେବେଳେ ସେ ଯେଉଁ କ୍ୟାଫେରୁ ସେମାନେ ବାହାରିକି ଗଲା ବେଳର ବି ଭିଜୁଆଲ ଦେଖିଛନ୍ତି।
ଆଜ୍ଞା।
ବର୍ତ୍ତମାନ ଏତେ ଦିନ ଘଟିଲାଣି, କ'ଣ ଲାଗୁଛି ପୁଅ ସହିତ କ'ଣ ହେଇଥାଇପାରେ?
କ'ଣ ହେଇଥାଇପାରେ ମୁଁ କେମିତି କହିପାରିବି ଆଜ୍ଞା? ସେଇ ପିଲା ହିଁ, ତାଙ୍କୁ ହିଁ ପଚରା ହେଲେ ସେମାନେ ହିଁ କହିପାରିବେ।
ଆପଣ କହୁଥିଲେ କି ସତ୍ୟଜିତ ଆପଣଙ୍କର ଗୋଟିଏ ପୁଅ,
ଗୋଟେ ପୁଅ ଆଜ୍ଞା ମୋର, ମୋର ଆଉ କେହି ନାହାନ୍ତି, ମୋର ଗୋଟେ ପୁଅ ସେ।
କ'ଣ ଆପଣ ବର୍ତ୍ତମାନ ଥାନାକୁ ଆସିଛନ୍ତି?
ମୁଁ ଚାହୁଁଛି ମୋ ପୁଅ ମୋତେ ଦରକାର, ମିଳିବା ଦରକାର, ଆଉ ମୋର କିଛି ନୁହେଁ।
ପୂର୍ବରୁ କେବେ କିଛି ଝଗଡ଼ା ଝାଟି?
ନା ନା, ସେମିତି କେବେ କିଛି ହେଇନି ତା ସାଙ୍ଗରେ, ସେମିତି କିଛି ହେଇନି। ଆଜି ଫାର୍ଷ୍ଟ ଟାଇମ୍ ଏମିତି ହେଇଛି ତା ସାଙ୍ଗରେ।
ଯେତେବେଳେ ଘରୁ ବାହାରିକି ଆସିଥିଲେ ସେତେବେଳେ କିଛି ଟେନସନରେ ଥିଲେ କି?
ନାଇଁ ନାଇଁ, କିଛି ଟେନସନ୍ ନଥିଲା।
ଆଜ୍ଞା, କ'ଣ ଧରିକି ଆସିଥିଲେ ଗାଡ଼ି କ'ଣ?
ଖାଲି ଗାଡ଼ି ଆଣିକି ଆସିଛି, ତା ଗାଡ଼ି ଆଣିକି ଆସିଛି, ଆଉ କିଛି ଆଣିକି ଆସିନି।
ଆପଣ ବ୍ୟାଙ୍କକୁ ମଧ୍ୟ ଯାଇଥିଲେ, ଆପଣ ଆକାଉଣ୍ଟ ମଧ୍ୟ ଦେଖିଥିଲେ, କ'ଣ କିଛି ସେମିତି ଆକାଉଣ୍ଟରେ କିଛି ଇଏ ହେଇଛି?
ସେମିତି ବ୍ୟାଙ୍କ କଥା ମୁଁ କହିପାରିବିନି, କାରଣ ସେମାନେ ଏବେ ବ୍ୟାଙ୍କ ଚେକ୍ ଚାକ୍ କରିଛନ୍ତି, ମୁଁ ଜାଣିନି, କହିପାରିବିନି।
ଆପଣ ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି କି କିଭଳି ଭାବେ ବର୍ତ୍ତମାନ ଖୋର୍ଦ୍ଧା ଟାଉନ ଥାନାରେ ଅଭିଯୋଗ ହେବା ପରେ ଖୋର୍ଦ୍ଧା ଟାଉନ ପୋଲିସ ଏ ଘଟଣାର ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଘଟଣା ଯେହେତୁ ଭରତପୁର ଥାନା ଅଞ୍ଚଳରେ ଯେଉଁ କ୍ୟାଫେଟି ରହିଛି ଏବଂ ଏ କ୍ୟାଫେରେ ଲାଗିଥିବା ସିସିଟିଭି ଫୁଟେଜକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଏ ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଭରତପୁର ଥାନା ପୋଲିସ। ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଏଇ ଘଟଣା ଘଟିବା ଦିନ ପରେ ଯେତେବେଳେ ଅଭିଯୋଗ ଆସିଛି, ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଖୋର୍ଦ୍ଧା ଟାଉନ ପୋଲିସ ଏ ଘଟଣାର ତଦନ୍ତ କରୁଛି ଏବଂ ସିଡିଆର୍ ମଧ୍ୟ ମଗାଯାଇଛି। ଏ ଘଟଣା ଦିନ ସତ୍ୟଜିତ କେଉଁ କେଉଁମାନଙ୍କ ସହିତ କଥା ହେଉଥିଲେ, ସିଏ କାହା ସହିତ ସେଠାରୁ ବାହାରିଛନ୍ତି, ସେ ସେଠାରୁ ବାହାରିବା ପରେ କେଉଁଠିକି ଯାଇଛନ୍ତି ଏବଂ ସେ କେମିତି ନିଖୋଜ ହେଲେ, ଏ ସମସ୍ତ ଘଟଣା ଉପରୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ପରେ ହିଁ ସମସ୍ତ ଘଟଣା ଉପରୁ ପର୍ଦ୍ଦା ଉଠିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।